ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ କିଏ କଲ୍ କରିଲେ ସାମ୍ନାବାଲାକୁ ଗୀତ ଶୁଣାଯାଉ, ତ କେମିତି ଆପଣ ସେଟ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଆପଣ ନିଜ ନମ୍ବର ପାଇଁ କଲର୍ ଟ୍ୟୁନ୍ କିମ୍ବା ହେଲୋ ଟ୍ୟୁନ୍ ଯାହା ବି ଆପଣ କହିପାରିବେ, ସେଥିରେ ଆପଣ ଗୀତ ଲଗାଇ ପାରିବେ। ତାପରେ ଯିଏ ବି ଆପଣଙ୍କୁ କଲ୍ କରିବେ, ତାଙ୍କୁ ଗୀତ ଶୁଣିବାକୁ ମିଳିବ ଓ ଆପଣ ନିଜର ମନପସନ୍ଦ ଗୀତକୁ ସେଟ୍ କରିପାରିବେ। ତ ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି କିମ୍ବା ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ଦୁଇଟି ଯାକ ପାଇଁ ଆପଣଙ୍କୁ ଅଲଗା ଅଲଗା ଆପ୍ ୟୁଜ୍ କରିବାକୁ ପଡ଼ିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଏୟାରଟେଲ୍, ଏଇ ଆପ୍ ଇନଷ୍ଟଲ୍ କରିବେ, ଆପ୍ ଓପନ୍ କରିବେ, ନିଜ ଏୟାରଟେଲ୍ ନମ୍ବରରୁ ଏଠୁ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଏଇ ଇଣ୍ଟରଫେସ୍ ଆପଣ ଦେଖିବାକୁ ମିଳିବ। ସେମିତିକି ମୁଁ ଆଗରୁ ଲଗ୍ଇନ୍ କରିଛି। ଲଗ୍ଇନ୍ କଲା ପରେ ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ, ଦେଖିବେ ଅପସନ୍ ଦେଖିବାକୁ ମିଳିବ ମ୍ୟାନେଜ୍ ସର୍ଭିସେସ୍। ଏହାରି ଭିତରେ ଅପସନ୍ ଅଛି ସେଟ୍ ହେଲୋ ଟ୍ୟୁନ୍ସ, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ବହୁତ ସାରା ଗୀତ ଏଠି ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସବୁ ଟ୍ରେଣ୍ଡିଂ ଗୀତ। ତଳେ ବହୁତ ସାରା ଗୀତ ଅପସନ୍ ଅଛି। ଯଦି ଆପଣ ଚାହିଁବେ, ଏଠୁ ଗୀତ ସର୍ଚ୍ଚ ମଧ୍ୟ କରିପାରିବେ। ତ ଯେଉଁ ଗୀତ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଗୀତ ଉପରେ କ୍ଲିକ୍ କରିବେ। ସେଇ ଗୀତର ଡିଫରେଣ୍ଟ ଲାଇନ୍ ଆପଣ ଦେଖିବାକୁ ମିଳିବ। ଏଠୁ ପ୍ଲେ କରିକି ଥରେ ଶୁଣିନେବେ। ଯେଉଁ ଗୀତ ଆପଣ ସେଟ୍ କରିବା ପାଇଁ ଚାହିଁବେ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଅପସନ୍ ଦେଖିବାକୁ ମିଳିବ ସେଟ୍ ଫ୍ରି ହେଲୋ ଟ୍ୟୁନ୍, ସିଲେକ୍ଟ କରିବେ। ତାପରେ ଏଠି ଦୁଇଟି ଅପସନ୍ ଦେଖିବାକୁ ମିଳିବ। ତ ଏଠି ଅଲ୍ କଲର୍ ସିଲେକ୍ଟ କରିବେ, ସେଟ୍ ଫ୍ରି ହେଲୋ ଟ୍ୟୁନ୍ ଉପରେ କ୍ଲିକ୍ କରିବେ। ଗୀତ ଆପଣଙ୍କ ନମ୍ବରରେ ସେଟ୍ ହେଇଯିବ। କଲ୍ କରିଲେ ତାଙ୍କୁ ସେଇ ଗୀତ ଶୁଣିବାକୁ ମିଳିବ। କିନ୍ତୁ ଯଦି ଆପଣ ଏଠି ଦେଖିବେ, ଗେଟ୍ ହେଲୋ ଟ୍ୟୁନ୍ ପେକ୍ ଆସୁଛି, ସେଟ୍ ଫ୍ରି ହେଲୋ ଟ୍ୟୁନ୍ ଆସୁନି। ଏମିତି କ'ଣ ପାଇଁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆପଣ ଦେଖିପାରୁଛନ୍ତି ମାଇ ସର୍ଭିସେସ୍ରେ ପେକ୍ ଏକ୍ସପାୟାର୍ଡ, ମାନେ ଏବେ ମୋ ନମ୍ବରରେ, ଏୟାରଟେଲ୍ ନମ୍ବରରେ ରିଚାର୍ଜ ପ୍ଲାନ୍ ସରିଯାଇଛି, ରିଚାର୍ଜ ପ୍ଲାନ୍ ନାହିଁ, ସେଥିପାଇଁ ମୁଁ ଫ୍ରିରେ ସେଟ୍ କରିପାରୁନି। ଯଦି ଆପଣଙ୍କ ଏୟାରଟେଲ୍ ନମ୍ବରରେ ରିଚାର୍ଜ ପ୍ଲାନ୍ ଆକ୍ଟିଭ୍ ଥିବ, ତାହେଲେ ଆପଣ ପୁରା ଫ୍ରିରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍, ହେଲୋ ଟ୍ୟୁନ୍ରେ ଲଗାଇ ପାରିବେ। ଠିକ୍ ଅଛି। ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଥିବେ, ତାହେଲେ ପ୍ଲେ ଷ୍ଟୋରକୁ ଆସିବେ, ଏଠି ସର୍ଚ୍ଚ କରିନେବେ ଜିଓ, ଏଇ ଆପ୍ ଇନଷ୍ଟଲ୍ କରିବେ, ମାଇ ଜିଓ ଆପ୍ ଓପନ୍ କରିବେ, ନିଜ ଜିଓ ନମ୍ବରରୁ ଏଠୁ ଲଗ୍ଇନ୍ କରିନେବେ। ସେମିତିକି ମୁଁ ଆଗରୁ ଲଗ୍ଇନ୍ କରିଛି। ଲଗ୍ଇନ୍ କଲା ପରେ ତଳେ ଅପସନ୍ ଅଛି ଜିଓ ଟ୍ୟୁନ୍ସ। ତ ଏଠି କ'ଣ କରିବେ? କଟ୍ କରିବେ, ଜିଓ ଟ୍ୟୁନ୍ସରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ବହୁତ ସାରା ଗୀତ ଦେଖିବାକୁ ମିଳିବ। ଯେମିତି ଆପଣ ଦେଖିପାରୁଛନ୍ତି, ବହୁତ ସାରା ଗୀତ ଅଛି। ଏଠି ଆପଣ ଦେଖୁଛନ୍ତି ଅନଲିମିଟେଡ଼ ଜିଓ ଟ୍ୟୁନ୍ସ। ତଳକୁ ଆସିବେ, ବହୁତ ସାରା ଏଠି କ୍ୟାଟେଗୋରୀ ଅପସନ୍ ଦେଖିବାକୁ ମିଳିବ। ଉପରେ ଅପସନ୍ ଅଛି ସର୍ଚ୍ଚ ଜିଓ ଟ୍ୟୁନ୍ସ। ଏଠୁ ଆପଣ ଗୀତ ମଧ୍ୟ ସର୍ଚ୍ଚ କରିପାରିବେ। ଯେଉଁ ଗୀତ ଆପଣ ଲଗାଇବା ପାଇଁ ଚାହୁଁଥିବେ, ସେଇ ଗୀତ ଉପରେ କ୍ଲିକ୍ କରିବେ। ସେଇ ଗୀତର ଡିଫରେଣ୍ଟ କ୍ଲିପ୍, ଡିଫରେଣ୍ଟ ଲାଇନ୍ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ଲେ ବଟନ୍ରେ କ୍ଲିକ୍ କରିକି ଗୀତ ଆପଣ ପ୍ଲେ କରିକି ଶୁଣିପାରିବେ। ଏଠି ଅପସନ୍ ଅଛି ସେଟ୍, ସେଟ୍ ଅପସନ୍ କ୍ଲିକ୍ କରିବେ। ସେଟ୍ ଅପସନ୍ କ୍ଲିକ୍ କଲା ପରେ friend, "Your Jio tune has been set on your number." Mobile number ଦେଖିପାରୁଛନ୍ତି, ସେଟ୍ ହେଇସାରିଛି। ଏଠି ଆପଣ ଦେଖିପାରୁଛନ୍ତି, ଗୀତ ସେଟ୍ ହେଇସାରିଛି। ଏବେ ଏଠି ଆପଣ ମ୍ୟାନେଜରେ କ୍ଲିକ୍ କରିକି ଗୀତ ଚେଞ୍ଜ କରିପାରିବେ, ଗୀତକୁ ହଟେଇ ପାରିବେ। ଏମିତି ଆପଣ ଜିଓ ସିମ୍ରେ ମଧ୍ୟ ଫ୍ରିରେ ନିଜର ମନପସନ୍ଦ ଗୀତକୁ ହେଲୋ ଟ୍ୟୁନ୍, କଲର୍ ଟ୍ୟୁନ୍ରେ ଲଗାଇ ପାରିବେ। ତାପରେ ଯିଏ ବି ଆପଣଙ୍କ ନମ୍ବରକୁ କଲ୍ କରିବେ, ତାଙ୍କୁ ଗୀତ ଶୁଣିବାକୁ ମିଳିବ, ଯେଉଁ ଗୀତ ଆପଣ ସେଟ୍ କରିଥିବେ ନମ୍ବରରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।